जगदम्बे बोल के। जो आए हैं, जो आए हैं माता के शरण में, उनका दिया भी जलेगा तूफान में। ओ जिसकी लागी रे लगन माता रानी से, उनका दिया भी जलेगा तूफान में।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ଆଗେ ଚାଲିଛେ ସୋହେଲା ଦୁର୍ଗା ପୂଜା। ଏ ଜାଗାରେ ମାସ୍କ ଆଉ ସାନିଟାଇଜରର ବ୍ୟବହାର କରାଯାଉଛେ। ସୋହେଲା ଦୁର୍ଗା ପୂଜା ଗୋଟେ ଆଦର୍ଶ ଭାଇଚାରାର ପର୍ବ ଏ ବୋଲିକିରି ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ କହିଛନ୍। ଆସୁନ୍ ଜାନ୍ମା ଭକ୍ତମାନଙ୍କ ନଜରରେ ଆଉ ମନ୍ତ୍ରୀଙ୍କ ନଜରରେ ଦୁର୍ଗା ପୂଜା ଏ ବର୍ଷ କେନ୍ତା ଚାଲିଛେ। ଦୁର୍ଗା ପୂଜାର ଲେଟେଷ୍ଟ ଖବର ଜାନବାର୍କେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ଜୁହାର।
ମୋ ନାଁ ଆରତୀ ବେହେରା, ମୁଁ ଗ୍ରିଞ୍ଜେରୁ ଆସିଛି। ମୋ ମା ଘର ସୋହେଲା। ଆମେ ପ୍ରତିବର୍ଷ ସୋହେଲା ଦୁର୍ଗା ପୂଜା ଦେଖି ଆସୁ। ବହୁତ ପ୍ରସିଦ୍ଧ ହେ। ଆମ ଚାରି ପାଖ ଗାଁରେ ବି ସବୁଆଡ଼ୁ ଆସନ୍। ଆଉ ମାଆକୁ ଯେନ୍ଟା ବି ନିଷ୍ଠା ସହିତ ମାଗିଲେ ସେଟା ଆମ ମନସ୍କାମନା ପୂର୍ଣ୍ଣ ହେସି। ସେଥିର୍ଲାଗି ଇନୁ ସବୁଆଡ଼ୁ ବହୁତ ବିଶ୍ୱାସ କରି କରି ଆମେ ସୋହେଲା ଦୁର୍ଗା ପୂଜାକେ ସମସ୍ତେ ଆଏସନ୍। କୋଭିଡ଼ କଟକଣା ଲାଗି ସବୁ ମାନବାର୍କେ ପଡ଼ୁଛେ, ବାକି ଗାଇଡ଼ଲାଇନ୍ ହିସାବେ ତ ଚଲବାର୍କେ ପଡ଼ବା ନା।
ନିମା ସାହୁ। ଆମେ ବରପାଲି ବଲିଟିକରାରୁ ଆସୁଛୁ ଏଠାକୁ ସବୁ ବର୍ଷ ଦୀପ ଜାଳିବା ପାଇଁ। ଏଠି ଭକ୍ତି ନିଷ୍ଠାର ସହିତ ସବୁ ପୂଜା ହେଉଥିବାରୁ ଏଠିକି ଆସି ଭଲ ଲାଗୁଛି। ପ୍ରତିବର୍ଷ ଆମେ ଏଠାକୁ ଦୀପ ଜାଳିବା ପାଇଁ ଆସୁ ସୋହେଲା ଦୁର୍ଗା ପୂଜା। ନିଜର ମନସ୍କାମନା ପୂର୍ଣ୍ଣ ହେଉଛି ଏଠି ଦୀପ ଜାଳିବା, ମାଆଙ୍କର ଭକ୍ତିରୁ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଆମେ ଏଠି ସବୁ ବର୍ଷ ପ୍ରତିବର୍ଷ ଦୀପ ଜାଳିବା ପାଇଁ ସୋହେଲାକୁ ଆସୁ। ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ପାଇଁ ଭକ୍ତମାନଙ୍କର ପ୍ରତି ମନରେ ଟିକେ ଦୁଃଖ ଅଛି, ନହେଲେ ସବୁ ଏଠି ପୂର୍ଣ୍ଣ ହେଉଛି ସବୁ କାର୍ଯ୍ୟକ୍ରମ।
ଆମର ଦୀର୍ଘ 78 ବର୍ଷ ଧରିକିରି ସୋହେଲା ଦୁର୍ଗା ପୂଜା ପାଳନ କରାହେଇ ଆସୁଛି ଏବଂ ଏ ଦୁର୍ଗା ପୂଜାର ଗୋଟେ ଅନନ୍ୟ, ମାନେ ଅଲଗା ଦୁର୍ଗା ପୂଜାର ଗୋଟେ ଭିନ୍ନତା ଅଛି ଏଇଟା ଯେ ଏଇଟା 90 ଖଣ୍ଡ ମାନେ ଗାଁର ନେଇକିରି ଦୁର୍ଗା ପୂଜା ହୁଏ। ସୋହେଲା ଥାନା ସବୁ ଗାଁ ସହଯୋଗରେ ଏବଂ ସମସ୍ତଙ୍କର ମିଳିମିଶିକିରି ଏବଂ ଏକତା ଭାଇଚାରାର ଗୋଟେ ମାନେ ଅନନ୍ୟ ଉଦାହରଣ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ ମୁସଲମାନ ସମସ୍ତେ ମିଶିକିରି ପୂଜା କରନ୍ତି। କିନ୍ତୁ ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ବୋଧେ ବେଶୀ ଭିଡ଼ ହେଉଥିବ ଦୁର୍ଗା ପୂଜାରେ। କିନ୍ତୁ କରୋନା କଟକଣା ମାନେ ମହାମାରୀ ଭୟାବହତା ଯୋଗୁଁ ଆମର ଦୁର୍ଗା ପୂଜା କମିଟି ନିଷ୍ପତ୍ତି ନେଇଛେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାନେ ଏଇଟା ପାଳନ କରିବା ପାଇଁ। ଲୋକଙ୍କ ଭିତରେ ତ ମାନେ ଦୁର୍ଗା ପୂଜା ନେଇକିରି ବହୁତ ଉତ୍ସାହ ରହିଥାଏ। ଏ ଅଞ୍ଚଳର ସବୁ ମାନେ ଯେତିକି ବି ରିଲେସନ୍ ମାନେ ସମ୍ପର୍କୀୟ ମାନେ ସବୁ ଆସିକିରି ଜମା ହୁଅନ୍ତି। କିନ୍ତୁ ଟିକେ ଲୋକଙ୍କର ଭିତରେ ଇଏ ଅଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର କ୍ରୀଡ଼ା ସବୁ ବହୁତ ମାନେ କାର୍ଯ୍ୟକ୍ରମ ଗୁଡ଼ା ହୁଏ, ସେସବୁ ବନ୍ଦ କରାହେଇଛି। ଖାଲି ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଏବଂ ଧାଡ଼ିରେ ଦର୍ଶନ କରାଯିବାର ବ୍ୟବସ୍ଥା କରାହେଇଛି। ଯେହେତୁ ଲକ୍ଷାଧିକ ଲୋକ ଏଠି ଜମନ୍ତି, ସମସ୍ତଙ୍କୁ ବି ଅନୁରୋଧ କରାହେଇଛି ଯେ ମାନେ ଯେହେତୁ କାର୍ଯ୍ୟକ୍ରମ ସାଂସ୍କୃତିକ ହେଉନି, ମୁଁ ଭାବୁଛି ଯେ ଲୋକ ଭିଡ଼ ହେବେନି ଏବଂ ଲୋକ ଆମର ଦୁର୍ଗା ପୂଜା କମିଟି ଏବଂ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିକିରି ମାଆଙ୍କର ଆଶୀର୍ବାଦ ନେଇକି ଯିବେ। ପବିତ୍ର ଦଶହରା ଏଇଟାରେ ଆମର ଏ ଅଞ୍ଚଳରେ ଆମର ଦୁର୍ଗା ପୂଜା, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ସବୁ ଧର୍ମ ଜାତିକୁ ନେଇକରି ଦୁର୍ଗା ପୂଜା। ଆପଣ ଦେଖିବେ ମୁସଲମାନ ବି ଆସିକିରି ଏଠି ଏ କମିଟିରେ ଆମର ଅଛନ୍ତି, ସମସ୍ତଙ୍କର ମିଳିମିଶିକିରି। ଆମର ଭାରତୀୟ ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତେ ମିଳିମିଶିକିରି ଏଠି ତାହେଲେ ଯଦି ଆଗକୁ ବଢ଼ିବା ବୋଲେ ଆମର ଅଞ୍ଚଳ, ଆମର ଦେଶର, ଆମର ଏରିଆର ଉନ୍ନତି ହେଇପାରିବ। ଆଉ ସବୁ ସାମ୍ପ୍ରଦାୟ ଆମର ଯେନ୍ ସବୁ ଭୁଲିକିରି ଭାଇଚାରା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।